କ୍ରିକ ନିର୍ମାଣ ହେଲେ ଭାସିବ 57 ଖଣ୍ଡ ଗାଁର ଚାଷଜମି ଓ ବେସାହାରା ହେବେ ଚାଷ ଉପରେ ନିର୍ଭର କରୁଥିବାଚାଷୀ। ଚାଷୀ ବଞ୍ଚିଲେ ଚାଷ ବଞ୍ଚିବ, ଚାଷୀ ମଲେ ଦେଶ ଭାସିବ। ଏରସମା ବ୍ଲକ ଅଧୀନରେ ଥିବା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତଠାରେ ହଂସୁଆ ନଦୀ ଉପରେ ଓ ବ୍ରହ୍ମଚାରୀଠାରେ ଅଳକା ନଦୀ ଉପରେ ଏହିପରି ଦୁଇଗୋଟି କ୍ରିକ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କର ଜଳ ନିକାଶ ବିଭାଗ ଯୋଜନା ରଖିଛି। ଏହି ଦୁଇଟି କ୍ରିକ ହେଲେ ବାଲିକୁଦା ବ୍ଲକର 6 ଗୋଟି ପଞ୍ଚାୟତ ଓ ଏରସମା ବ୍ଲକର ସୋମପୁର ପଞ୍ଚାୟତର ସମସ୍ତ ଗ୍ରାମ ସହିତ ମୋଟ 57 ଖଣ୍ଡ ଗାଁ ଏକ ମହାବୁଡ଼ି ଅଞ୍ଚଳ ରୂପେ ପରିଗଣିତ ହେବ ବୋଲି ଅଭିଯୋଗ କରିଛି ସ୍ଥାନୀୟ ଅଳକା ବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତି। ଏହାକୁ ନେଇ ସଂଗ୍ରାମ ସମିତି ଗତକାଲି ଏକ ସଚେତନତା ମୋଟର ସାଇକେଲ ରାଲି ସମଗ୍ର 57 ଖଣ୍ଡ ଗ୍ରାମରେ କରାଯାଇଥିଲା ଏବଂ ଏଥିପାଇଁ ସ୍ଥାନୀୟ ଥାଇଲୋ ପଞ୍ଚାୟତ ଅଧୀନରେ ଥିବା ଚାମ୍ପେଶ୍ୱର ହାଇସ୍କୁଲ ଖେଳ ପଡ଼ିଆରେ ଏକ ବିରୋଧ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ସମସ୍ତ କ୍ଷତିଗ୍ରସ୍ତ ଗ୍ରାମରୁ ପ୍ରାୟ 2000 ଜଣ କୃଷକ ଯୋଗ ଦେଇଥିଲେ ଏବଂ ଶପଥ ନେଇଥିଲେ କୌଣସି ପ୍ରକାରରେ ଏହି ଦୁଇଗୋଟି କ୍ରିକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ଯଦି ସରକାର ଏହାକୁ ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ଏଥିପାଇଁ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବା ସହିତ ସେଠାରେ ଆତ୍ମାହୁତି ଦିଆଯିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଏହି ସମାବେଶରେ ମୁଖ୍ୟତଃ ଦାବିଗୁଡ଼ିକ ରହିଲା ଯେ ହଂସୁଆ ପାଣି ହଂସୁଆରେ ଯାଉ ଓ ଅଳକା ପାଣି ଅଳକାରେ ଯାଉ। ଗରଡ଼ମଲ୍ଲଠାରେ ଅଳକା ନଦୀ ଉପରେ କଂକ୍ରିଟର ଏକ ସ୍ଥାୟୀ ବନ୍ଧ ନିର୍ମାଣ କରାଯାଉ ଓ ଗୁନେଇ ମୁହଁକୁ ଚଉଡ଼ା କରି ଖୋଳାଯାଉ। ଏହି ବର୍ଷ 57 ଖଣ୍ଡ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଧୋଇଆ ଅଞ୍ଚଳ ରୂପେ ଘୋଷଣା କରାଯାଉ ଏବଂ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ। ଯଦି ଉପରୋକ୍ତ ଦାବିଗୁଡ଼ିକୁ ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ, ଜିଲ୍ଲାପାଳ, ତହସିଲ ଅଫିସ ଘେରାଉ କରିବା ସହ ରାଜରାସ୍ତା ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହି କୃଷି ସମାବେଶରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ପୁରୋଧା ସୁଦର୍ଶନ ଦାସ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସଂଗଠନର ସ୍ଥାୟୀ ସଭାପତି ଧର୍ମାନନ୍ଦ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ଶତପଥୀ, ମନ୍ମଥ ପରିଡ଼ା, ସରୋଜିନୀ ଦାସ, ସିନ୍ଧୁ ପରିଡ଼ା, ରୀତା ପରିଡ଼ା, ସୁରେନ୍ଦ୍ର ଦାସ, ଗଗନ ପରିଡ଼ା, ସୁଧାଂଶୁ ଦାସ, ପ୍ରମୋଦ ବାରିକ, ସନାତନ ଦେଠୀ ପ୍ରମୁଖ ଯୋଗ ଦେଇଥିଲେ। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମନ୍ମଥ କୁମାର ପରିଡ଼ା, ମୁଁ ଅଳକା ବୁଢ଼ୀ ଅଞ୍ଚଳ କୃଷକ ସଂଗ୍ରାମ ସମିତିର ସହ ଆପଣଙ୍କ ସଂଗଠନ ସମ୍ପାଦକ ଅଛି।
ଆଜି କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଅନେକ କୃଷକମାନେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀଙ୍କର ଏଠି ଅଣଦେଖା ହେଇଛି, ସାଧାରଣ କୃଷକ ସଫର ହେଇଛନ୍ତି, ଏ ନେଇ କ'ଣ କହିବେ?
ମନ୍ତ୍ରୀ ଓଡ଼ିଶା ସରକାର, ସେ ଜଣେ ମନ୍ତ୍ରୀ ହେଇପାରନ୍ତି, ସେ କିନ୍ତୁ ଆମର ଜଣେ ପଡ଼ୋଶୀ, ଆମ ଭାଇ, ଆମେ ତାକୁ ଭାଇ ବୋଲି ଡାକୁ। ସିଏ ଆମ ସୁଖ ଦୁଃଖର, ସିଏ ମଧ୍ୟ ଏ ଯେଉଁ ଆମେ ଯେଉଁ ନେଇ ଆଜି ସଂଗ୍ରାମରେ ଅବତୀର୍ଣ୍ଣ ହେଇଛୁ, ସିଏ ବି ସେଥିରେ ପକ୍ଷଭୁକ୍ତ, ତାଙ୍କ ଅଞ୍ଚଳ ବି ଯାଉଛି। କିନ୍ତୁ ଆମେ ଜାଣିପାରୁନୁ ଯେ କେମିତି ଗୋଟେ ନିଷ୍କାସନ ପଥ, ଯିଏ ତା ନଳା ମୁହଁ, ଘରର ନଳା ମୁହଁରେ ଯଦି ଆପଣ ବନ୍ଦ କରିଦେବେ, ସେ ପାଣିଟା କ'ଣ ଦୁଆରରେ ଆଗ ବୁଡ଼ିବ? ଦୁଆର ବୁଡ଼ି ତାପରେ ଘରେ ପଶିବ, ତାର ଜୀବନ ଜୀବିକା ଆପଣ ଘର ଭୁଷୁଡ଼ିବ। ସେ ଜୀବନ ଜୀବିକା ଯେଉଁଟା ସେ ଚିନ୍ତା କରୁଛନ୍ତି, କେମିତି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଉପରେ କେମିତି ଗୋଟେ ଜଳସେଚନ ପ୍ରକଳ୍ପ ହେଇକି ତାକୁ ଗୋଟେ କ୍ରିକ୍ କରାଯାଏ, ପାଣିଟା ଜମି ଜଳସେଚନ ହେବ, ଇଏ ଉଦ୍ଭଟ ଚିନ୍ତାଧାରା ଆମେ ବି ସାଧାରଣ ଲୋକ ବାହାରେ ଆମେ ତାକୁ ବୁଝିପାରୁନୁ।
ଜାରି ରହିଛି, ଶତାଧିକ ମା ମାନେ ଏକଜୁଟ ହେଇଛନ୍ତି ନିଜ ପରିବାରର ଭାତ।
ନା, ଏବେ ଯେଉଁ ଆମର ଜାଣିଲୁ ଯେ ନୂତନ କ୍ରିକ୍ ନିର୍ମାଣ କରାହେଉଛି, ତାର ସ୍ଥାନ ନିରୂପିତ ସରିଛି, ନିକଟରେ ଆରମ୍ଭ ହେବ। ତାହା ହେବା ଦ୍ୱାରା ଆମର ଏଠି ଏ ଅଞ୍ଚଳଟା ପୁରା ଗୋଟେ ଲୁଣା ହ୍ରଦରେ ପରିଣତ ହେବ, ଯାହାକି ଏଠି ଆଉ ଧାନ ଚାଷ ହେବ ନାହିଁ, ଗୋଟେ ଲୁଣା ହ୍ରଦ ହେଇଯିବ। କାହିଁକିନା ସେ କ୍ରିକ୍ ନିର୍ମାଣ ହେଲେ ସେ ଯେଉଁ ହଂସୁଆର ପାଣି ସେଠି ସବୁ ଆସି ଜମି ରହିବ ଆଉ ଜଳ ନିଷ୍କାସନ ପୁରା ବନ୍ଦ ହେଇଯିବ। ତେଣୁ ଆମର ଏଠି ଧାନ ଚାଷ ଏ ବର୍ଷ ତ ମାଣ ବସେଇବାକୁ ଧାନ ଟିକେ ନାହିଁ। ତେଣୁ ଆମ ମାଆମାନଙ୍କର କି ସବୁ କୃଷକ ଭାଇମାନଙ୍କର ଯେ କୌଣସି ପ୍ରକାର କ୍ରିକ୍ ନିର୍ମାଣ ନ ହେଉ, ଏ ଅଞ୍ଚଳର ସୁରକ୍ଷା, ସବୁ ଅଞ୍ଚଳର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଆଉ ପ୍ରଶାସନିକ ସ୍ତରରେ ଆମେ ସମସ୍ତଙ୍କ ପାଖରେ ଦାବି ରଖିବୁ, ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସେ ତାଙ୍କର ଚିନ୍ତାଧାରା ଭିତରେ କାମ କରନ୍ତୁ, ସବୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତେ ବଞ୍ଚିବାର କରନ୍ତୁ, ଭାତ ହାଣ୍ଡି ବଞ୍ଚେଇବାର ଆମର ଚିନ୍ତା କରନ୍ତୁ। ନଚେତ ଆମେ ଆନ୍ଦୋଳନକୁ ଆହୁରି ଦୃଢ଼ ଆଉ ଆହୁରି ଆନ୍ଦୋଳନାତ୍ମକ ଭାବରେ ଆମେ ଏଇ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ। କାହିଁକିନା
ଅଞ୍ଚଳ କୃଷକ ସଂଗ୍ରାମ ସମିତିର ସମ୍ପାଦକ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଆଭିମୁଖ୍ୟ କ'ଣ?
ଆଜିର ଆଭିମୁଖ୍ୟ ହେଲା, ଆମର ଏ 7ଟା ପଞ୍ଚାୟତର 57ଟା ଗାଁ ଇଏ ସାଧାରଣ ବର୍ଷାରେ ବୁଡ଼ିଯାଏ ଏଇଠି। ଏଇଟା ହେଉଛି ବୁଡ଼ି ଅଞ୍ଚଳ ଭାବେ ପରିଚିତ। ସାଧାରଣ ବର୍ଷାରେ ଏଠି ପାଣିରେ ଲୋକ ଧାନ ଫସଲ କରିପାରନ୍ତି ନାହିଁ। ଇଏ ବର୍ଷ ତ ଯେଉଁଭଳି ଭାବେ ବର୍ଷା ହେଇଛି, ସବୁ ବୁଡ଼ି ଯାଇଛି ଧାନ ଫସଲ। ଏଠି କିଆରିରେ ହେଉଛି ଗୋଟେ ବି ଗଛ ବି ନାହିଁ। ଏଇ ଅବସ୍ଥାରେ ପ୍ରଶାସନ ପାଖରେ ଜଣାଇବା ପାଇଁ ଆମେ ମଧ୍ୟ ଆମ କମିଟି ମଧ୍ୟ ଯାଇଥିଲେ। ଯିବା ପରେ ଆମେ ଜାଣିବାକୁ ପାଇଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଥିରେ ଦେଖିଲୁ ଯେ ଲେଖା ଆସି ଯେ ହଂସୁଆ ନଦୀରେ ଗୋଟେ କ୍ରିକ୍ ନିର୍ମାଣ ପାଇଁ ପଞ୍ଚପଲ୍ଲୀଠାରେ ବ୍ୟବସ୍ଥା କରାଯାଇଛି। ପଞ୍ଚପଲ୍ଲୀ ପାଖରେ ଯଦି କ୍ରିକ୍ ନିର୍ମାଣ କରାଯାଏ, ଆମର ତାକୁ ବିରୋଧ ନାହିଁ। କିନ୍ତୁ ଗାରଡ଼ମଲ କଟରେ ଯେଉଁ ପାଣି ଆସୁଛି, ହଂସୁଆର 70 ଭାଗ ପାଣି ଅଳକା ନଦୀରେ ପ୍ରବାହିତ ହେଉଛି ଏବଂ ଅଳକା ନଦୀ ମୁହାଣ ପାଖରେ ଗୋଟେ କ୍ରିକ୍ କରି 300 ଫୁଟ ନଦୀକୁ ଅବରୋଧ କରି 80 ଫୁଟରେ 8ଟା କ୍ରିକ୍ କରାଯାଇଛି, ଯାହାଦ୍ୱାରା ପାଣି ଯାଇପାରୁନି, ଅଳକା ପାଣି ଯାଇପାରୁନି, ପୁଣି ହଂସୁଆର 70 ଭାଗ ପାଣି ଯାଉଛି। ଯଦି କ୍ରିକ୍ କରାଯାଏ ଗୋବିନ୍ଦପୁର ପଞ୍ଚପଲ୍ଲୀ ପାଖରେ, ତାହେଲେ ଇଏ ଏକ ମହାବୁଡ଼ି ଅଞ୍ଚଳ ପରିଣତ ହେବ ଏବଂ ସାଧାରଣ ବର୍ଷାରେ ଏଠି ମାନେ ରାସ୍ତାଘାଟ ମଧ୍ୟ ବୁଡ଼ିବ। ଇଏ ଗୋଟେ ପୋଖରୀ ଭଳି ହେଇଯିବ। ଇଏ ଜାଗା ଠାରୁ ପଞ୍ଚପଲ୍ଲୀ ପାଖ କିମ୍ବା ଘୋଷାଘର ପାଖ ହଉ, ଏଠୁ 8 ଫୁଟ ହାଇଟ୍ ହେଉଛି ଇଏ ଜାଗା, ସେ ଜାଗା ଭିତରେ ତଫାତ୍। ସେଠି ପାଣି ଉଠିବା ପାଇଁ ହେଲେ ଏଠି ଏକ ମହାବୁଡ଼ି ଅଞ୍ଚଳ ପରିଣତ ହେବ। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଗାଡ଼ମଲ କଟକୁ ଯଦି ତୁମେ ବନ୍ଦ କରିକି 10 କ୍ରିକ୍ କର, ଆମର କିଛି ଆପତ୍ତି ନାହିଁ। ଯଦି ଗାରଡ଼ମଲ କଟ ବନ୍ଦ ନ କରି ଗୋଟେ କ୍ରିକ୍ କରାଯାଏ, ତାହେଲେ ଆମେ କେବେ ଇଏ 57 ଖଣ୍ଡ ଗାଁ ଆମେ କେବେ ହେଉଛି ୟାକୁ ସହ୍ୟ କରିବୁ ନାହିଁ, ପ୍ରତିବାଦ କରିବୁ। ଦରକାର ପଡ଼ିଲେ ହାଇକୋର୍ଟ ଯିବୁ, ଚିଫ୍ ମିନିଷ୍ଟର ଅଫିସ ଘେରାଉ କରିବୁ, ବ୍ଲକ ଅଫିସ ଘେରାଉ କରିବୁ, ଆମ ଜିଲ୍ଲା ଅଫିସ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଏବଂ ହାଇକୋର୍ଟ କରିବୁ। ଛାଡ଼ିବାର ନାହିଁ ନିଜର ଭିଟାମାଟି ପାଇଁ।
ମୁଖ୍ୟତଃ ଦାବି କ'ଣ ରହିବ?
ଆମର ଦାବି, ହଂସୁଆ ପାଣି ହଂସୁଆରେ ଯାଉ, ଅଳକା ପାଣି ଅଳକାରେ ଯାଉ। ଏଇଟା ହେଉଛି ପ୍ରକୃତିର ରଚନା। ତେଣୁ ଗାରଡ଼ମଲ କଟକୁ ବନ୍ଦ କରି ହଂସୁଆ ପାଣି ହଂସୁଆରେ ଯାଉ ଏବଂ ଗୁନେଇ ମୁହଁଟାକୁ ସମ୍ପ୍ରସାରଣ କରାଯାଉ, ଗାରଡ଼ମଲ କ୍ରିକୁ ବନ୍ଦ କରାଯାଉ।
ଆପଣଙ୍କ ଯିଏ ଅଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସ୍ଥାନୀୟ ବିଧାୟକ ଏବଂ ଜଳସମ୍ପଦ ମନ୍ତ୍ରୀ ଏ ଅଞ୍ଚଳ ସହିତ ପିଲାଦିନୁ ଜଡ଼ିତ ଅଛନ୍ତି। ତେଣୁ ଏଭଳି ଜଣେ ପଦକ୍ଷେପ ନେବା ପୂର୍ବରୁ ତାଙ୍କର ଭାବିବା ଦରକାର ଥିଲା ଯେ ସାଧାରଣ ଯେଉଁ ଜନଜୀବନ ହୁଅନ୍ତୁ, ଚାଷୀ କୂଳ ଅବସ୍ଥା କ'ଣ ହେବ। ଏ ନେଇ କ'ଣ କହିବେ?
ମନ୍ତ୍ରୀ ଯେତେବେଳେ ଯାଇ ସେ ପାଖ କିଛି ଲୋକଙ୍କ କଥାରେ ସେଠି କ୍ରିକ୍ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଜାଗା ଚିହ୍ନଟ କରିଛନ୍ତି, ସେ ଜାଗାରେ ଏ ଗୋଟେ ହେଉଛି ଆମ ଏ ଅଞ୍ଚଳ ପାଇଁ ଏକ ଦୁର୍ଭାଗ୍ୟର କଥା। ମନ୍ତ୍ରୀଙ୍କର ଘର ହେଉଛି ଏଇ ବୁଢ଼ୀ ଅଞ୍ଚଳରେ। ଅତୀତରେ ଆମେ ଯେତେ ରାଲି କରିଛୁ, ଯେତେ ସଂଗଠନରେ ଆମେ ସାମିଲ ମଧ୍ୟ ସେ ଥିଲେ। ଆଜି ସେ ଜାଣିପାରୁନାହାନ୍ତି ଇଏ 57 ଖଣ୍ଡ ଗାଁ କି ଅବସ୍ଥା ହେବ ସେଠି କ୍ରିକ୍ ନିର୍ମାଣ କରାଗଲେ। ଯଦି ଆମେ ଭୋଟର ରାଜନୀତି କରିବା, କେଉଁଠି ଖଣ୍ଡେ ଭୋଟ ବଢ଼ିଯିବ, ତାକୁ ଯଦି ଚିନ୍ତା କରିବା, ତାହେଲେ ଆମେ ଆଉ କିଛି ଲୋକଙ୍କୁ ଆମେ ବଳି ପକାଇବା ପାଇଁ ପଡ଼ିବ।
ଆପଣଙ୍କୁ ଲାଗୁଛି ଯେ ଏଠି ରାଜନୀତି ଭିତରେ ସାଧାରଣ ଲୋକ, ସାଧାରଣ କୃଷକ ବଳି ପଡ଼ୁଛନ୍ତି?
ନିଶ୍ଚିତ ଭାବେ 57 ଖଣ୍ଡ ଗାଁର କୃଷକ ଆଜି ବଳି ପଡ଼ୁଛନ୍ତି। ଆଜି ଆମେ ଜାଣିପାରୁନେ। କାଲି ଯେତେବେଳେ ଗାରଡ଼ମଲ କଟ ଖୋଳା ହେଲା, ସେତେବେଳେ ଆମେ ଜାଣିପାରିଲୁନି ଯେ କ'ଣ ହେବ ବୋଲି। ଆଜି ଚିନ୍ତା କରୁଛୁ, ଯଦି ଆମ ବାପା ଅଜା ସେତେବେଳେ ଯଦି ବିରୋଧ କରିଥାନ୍ତେ ତାକୁ, ତାହେଲେ ଆମେ ଆଜି ଏ ବୁଢ଼ୀ ଅଞ୍ଚଳ ଭାବେ ଆମ ଅବସ୍ଥା ହେଇନଥାନ୍ତା। କିନ୍ତୁ ଆଜି ଯଦି ଆମେ ବିରୋଧ ନ କରିବୁ, ଆମ ପିଲା ମଧ୍ୟ ହେଉଛି ସେଇ ବୁଢ଼ୀ ଭାବେ ହେଉଛି ଘାଣ୍ଟି, ଯେତେ ଘାଣ୍ଟି ହେଲେ ବି କିଛି ଆଉ କରିପାରିବନି। ତେଣୁ ଆମେ ଆକୁ ଦୃଢ଼ ବିରୋଧ କରୁଛୁ ଏବଂ ଦୃଢ଼ ବିରୋଧ ମଧ୍ୟ କରିବୁ।
ଠିକ୍ ଅଛି।